ଚାମ୍ପିୟନସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା ପରେ ସୂର୍ଯ୍ୟକୁମାରଙ୍କୁ ନେଇ ସୁରେଶ ରୈନାଙ୍କ ବଡ଼ ବୟାନ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 19 ତାରିଖ ଠାରୁ ଚାମ୍ପିୟନସ ଟ୍ରଫି 2025 ଖେଳାଯିବ। ଏହି ଚାମ୍ପିୟନସ ଟ୍ରଫି ପାଇଁ ସମସ୍ତ ଦଳଗୁଡ଼ିକ ନିଜ ନିଜର 15 ଜଣିଆ ଦଳ ଘୋଷଣା କରିସାରିଛନ୍ତି। ଫେବୃଆରୀ 19 ତାରିଖ ଠାରୁ ହେବାକୁ ଥିବା ଏହି ମିନି ୱାର୍ଲଡ କପ୍ରେ ଦମଦାର ପ୍ରଦର୍ଶନ କରି ଏହି ଟ୍ରଫି ହାତେଇବା ଲକ୍ଷ୍ୟରେ ଜୋରଦାର ପ୍ରୟାସ କରିବେ ଏହି ସବୁ ଦଳ। ଦୀର୍ଘ ଦିନ ହେବ କ୍ରିକେଟର ଏହି ମିନି ୱାର୍ଲଡ କପ୍ ଚାମ୍ପିୟନସ ଟ୍ରଫି ଖେଳାଯାଇ ନଥିଲା। ପ୍ରତି 4 ବର୍ଷରେ ଥରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 2017 ପରଠାରୁ ଆଉ ହୋଇନଥିଲା। ତେବେ 8 ବର୍ଷରେ ଏହି ଶୃଙ୍ଖଳା ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଦର୍ଶକଙ୍କ ମହଲରେ ଏହି ଚାମ୍ପିୟନସ ଟ୍ରଫି ପାଇଁ ଅନେକ ଉତ୍କଣ୍ଠା। କେଉଁ ଦଳ ଏଥରର ଚାମ୍ପିୟନସ ଟ୍ରଫିର ଟାଇଟେଲ୍ ହାତେଇବ, ସେ ନେଇ ସବୁଠି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ଆଇସିସି ଦ୍ୱାରା ଆୟୋଜିତ ହୋଇଥିବା ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଏହି ଟୁର୍ଣ୍ଣାମେଣ୍ଟ ବିଶ୍ୱକପ୍ ପରେ ଦ୍ୱିତୀୟ। ତେଣୁ ଏହାକୁ ଆମେ ସମସ୍ତେ ମିନି ୱାର୍ଲଡ କପ୍ ବୋଲି କହିଥାଉ। ଆଉ ଏହି ମିନି ବିଶ୍ୱକପ୍ ଜିତିବା ପାଇଁ ସବୁ ଦଳ ପ୍ରାଣପଣେ ଚେଷ୍ଟା କରିବେ। ତେବେ ଶେଷ ଥର ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନସ ଟ୍ରଫିର ଟାଇଟେଲ୍ ପାକିସ୍ତାନ ହାତେଇଥିଲା। ଦର୍ଶକ ବନ୍ଧୁ, 2013ରେ ଖେଳାଯାଇଥିବା ଏହି ଶୃଙ୍ଖଳାର ଆୟୋଜନ ଭାର ଆଇସିସି ଇଂଲଣ୍ଡକୁ ଦେଇଥିଲା। ଇଂଲଣ୍ଡରେ ହୋଇଥିବା ଏହି ଚାମ୍ପିୟନସ ଟ୍ରଫିର ଟାଇଟେଲ୍ ପାକିସ୍ତାନ ଜିତିଥିବା ବେଳେ ଭାରତ ଏହି ସଂସ୍କରଣରେ ରନର୍ସ ଅପ୍ ହୋଇଥିଲା। ତେବେ 8 ବର୍ଷ ପରେ ପୁଣି ଥରେ ଅନୁଷ୍ଠିତ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଆୟୋଜନ ପାକିସ୍ତାନକୁ ମିଳିଥିବା ବେଳେ ପାକିସ୍ତାନ ଏହି ସଂସ୍କରଣର ଚାମ୍ପିୟନସ ଟ୍ରଫିର ଟାଇଟେଲ୍ ହାତେଇବ ବୋଲି କିଛି ପୂର୍ବତନ ପାକିସ୍ତାନ କ୍ରିକେଟର ନିଜର ମତ ଦେଇଛନ୍ତି। କିଛି ଭାରତୀୟ କ୍ରିକେଟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏଥରର ଚାମ୍ପିୟନସ ଟ୍ରଫି ଟାଇଟେଲ୍ ଜିତିବା ପାଇଁ ଭାରତୀୟ ଦଳ ପ୍ରବଳ ଦାବେଦାର। ପାକିସ୍ତାନରେ ଖେଳ ଅନୁଷ୍ଠିତ ହେଉଛି ସତ, ହେଲେ ଭାରତ ତାର ସବୁ ମ୍ୟାଚ୍ ୟୁଏଇରେ ଖେଳିବ, ଯାହାର ଫାଇଦା ଭାରତକୁ ମିଳିବ। ତେବେ ଭାରତ ଗତ 18 ତାରିଖ ଦିନ ଏହି ଚାମ୍ପିୟନସ ଟ୍ରଫି ପାଇଁ ଚୂଡ଼ାନ୍ତ 15 ଜଣିଆ ଦଳ ଘୋଷଣା କରିଛି। ଏହି ଦଳରୁ ଭାରତ କିଛି ଖେଳାଳିଙ୍କୁ ବାଦ ଦେଇଛି, ଯାହାକୁ ନେଇ ପୂର୍ବତନ କିଛି ଭାରତୀୟ ଖେଳାଳିମାନେ ପ୍ରଶ୍ନ ଉଠାଇଛନ୍ତି। ଗତ ବିଶ୍ୱକପ୍ରେ ଭାରତୀୟ ଦଳରେ ସ୍ଥାନ ପାଇଥିବା ମହମ୍ମଦ ସିରାଜ ଏହି ଚାମ୍ପିୟନସ ଟ୍ରଫି ଦଳରୁ ବାଦ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଭାରତ ଅର୍ଶଦୀପ ସିଂଙ୍କୁ ଦଳରେ ସାମିଲ କରିଛି। ଏଥିସହିତ ଗତ 50 ଓଭର ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ଦଳରୁ ବାଦ ପଡ଼ିଛନ୍ତି। ତେବେ ଏହି ଚାମ୍ପିୟନସ ଟ୍ରଫି ଦଳରୁ ସୂର୍ଯ୍ୟକୁମାରଙ୍କୁ ବାଦ ଦେବା ନେଇ ପୂର୍ବତନ ଭାରତୀୟ ଖେଳାଳି ତଥା ମିଷ୍ଟର ଆଇପିଏଲ୍ ସୁରେଶ ରୈନା ବଡ଼ ବୟାନ ଦେଇଛନ୍ତି, ଯାହା ଶୁଣିଲେ ଆପଣମାନେ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ ହୋଇଯିବେ। ତେବେ ସୁରେଶ ରୈନା ସୂର୍ଯ୍ୟକୁମାରଙ୍କୁ ନେଇ ଦେଇଥିବା ସେହି ବୟାନ କ'ଣ, ତାହା ଜଣାଇବ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳର ଖେଳାଳି ଚୟନକୁ ନେଇ ଖୁସି ଅଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତରେ ଭାରତୀୟ ଦଳରେ ଆଉ କେଉଁ ଖେଳାଳିଙ୍କୁ ସାମିଲ କରାଯାଇ ପାରିଥାନ୍ତା, ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗତ 18 ତାରିଖ ଦିନ ଭାରତ ତାର ଚୂଡ଼ାନ୍ତ 15 ଜଣିଆ ଦଳ ଚାମ୍ପିୟନସ ଟ୍ରଫି ପାଇଁ ଘୋଷଣା କରିଥିଲା। ଗତ ବିଶ୍ୱକପ୍ରେ ଭାରତୀୟ ଦଳର ସଦସ୍ୟ ଥିବା ମହମ୍ମଦ ସିରାଜ, ସୂର୍ଯ୍ୟକୁମାର ଯାଦବ, ସର୍ଦ୍ଦୁଲ ଠାକୁର, ରବିଚନ୍ଦ୍ରନ ଅଶ୍ୱିନୀ, ଈଶାନ କିଷାନ, ପ୍ରସିଦ୍ଧ କ୍ରିଷ୍ଣାଙ୍କ ଭଳି ଖେଳାଳିଙ୍କୁ ବାଦ ଦିଆଯାଇଛି। ତେବେ ତାଙ୍କ ସ୍ଥାନରେ ଦଳ ଅର୍ଶଦୀପ ସିଂ, ୟଶସ୍ୱୀ ଜୟସ୍ୱାଲ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରିଷଭ ପନ୍ତଙ୍କ ଭଳି ଖେଳାଳିଙ୍କୁ ଏହି ଦଳରେ ସୁଯୋଗ ଦେଇଛି। ପୂର୍ବରୁ ଭାରତୀୟ ଚୟନକର୍ତ୍ତାମାନେ ଭାରତୀୟ ଖେଳାଳିଙ୍କ ଚୟନ ଡୋମେଷ୍ଟିକ୍ ମ୍ୟାଚ୍ର ପରଫର୍ମାନ୍ସ ଦେଖି କରାଯିବ ବୋଲି କହିଥିଲା ବେଳେ କରୁଣ ନାୟର ଏବଂ ଦେବଦତ୍ତ ପାଡିକଲଙ୍କ ଭଳି ଖେଳାଳିଙ୍କୁ କିନ୍ତୁ ଚୟନ କରିନଥିଲା, ଯିଏକି ଏହି ସିଜିନରେ ଚମତ୍କାର ପ୍ରଦର୍ଶନ କରି ଦେଖାଇଛନ୍ତି। ଖାସ୍ କରି କରୁଣ ନାୟର, ଯିଏକି 750 ଆଭରେଜରେ ଏହି ସିଜିନରେ ପ୍ରଦର୍ଶନ କରିଛନ୍ତି। ତେବେ ଚାମ୍ପିୟନସ ଟ୍ରଫି ପାଇଁ ହୋଇଥିବା ଦଳ ଚୟନରେ ନେଇ ପ୍ରଶ୍ନ ଉଠାଇଛନ୍ତି ସୁରେଶ ରୈନା ଏବଂ ସୂର୍ଯ୍ୟକୁମାରଙ୍କ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତୀୟ ଦଳ ଏଥରର ଚାମ୍ପିୟନସ ଟ୍ରଫି ପାଇଁ ଯେଉଁ ଦଳ ଚୟନ କରିଛି, ମୋ ମତରେ ତାହା ବହୁତ ମଜବୁତ ଦଳ। ଏଥରର ଟ୍ରଫି ଜିତିବା ପାଇଁ ଏହି ଦଳ ବହୁତ ପ୍ରଭାବଶାଳୀ ଅଟେ। ହେଲେ ମୋ ମତରେ ଭାରତ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳିଙ୍କୁ ଏହି ଚୂଡ଼ାନ୍ତ 15 ଜଣିଆ ଦଳରୁ ବାଦ ଦେଇ ବହୁତ ବଡ଼ ଭୁଲ କରିଛି। ସୂର୍ଯ୍ୟକୁମାରଙ୍କ ଭଳି ଖେଳାଳି, ଯିଏକି ମିଡିଲ୍ ଅର୍ଡ଼ରରେ ଭାରତୀୟ ଦଳ ପାଇଁ ଏକ୍ସ ଫ୍ୟାକ୍ଟର ହୋଇପାରିବେ, ହେଲେ ଏହି ଖେଳାଳିଙ୍କୁ ବାଦ ଦେଇ ଭାରତ ଠିକ୍ କରିନାହିଁ। ଏଭଳି ଖେଳାଳିଙ୍କୁ ସୁଯୋଗ ନିହାତି ମିଳିବାର ଥିଲା। ସେ ସଙ୍କଟ ପରିସ୍ଥିତିରେ ଭାରତୀୟ ଦଳକୁ ମୁକୁଳାଇବା ଭଳି କ୍ଷମତା ରଖିଥାନ୍ତି। ଗତ ବିଶ୍ୱକପ୍ରେ ଅବଶ୍ୟ ଭାରତୀୟ ଦଳ ପାଇଁ ସେ ଏତେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ସବୁ ସମୟ ସମାନ ହୋଇନଥାଏ। ଗତ ବିଶ୍ୱକପ୍କୁ 2 ବର୍ଷ ପାଖାପାଖି ହୋଇଗଲାଣି।
ଏବଂ ଏହା ମଧ୍ୟରେ ସୂର୍ଯ୍ୟକୁମାର ଆହୁରି ଉନ୍ନତ ହୋଇସାରିଲେଣି। ହେଲେ ତାଙ୍କୁ ଏହି ଚାମ୍ପିୟନସ ଟ୍ରଫି ଦଳରୁ ବାଦ ଦେଇ ଠିକ୍ କରିନାହିଁ ଭାରତ। ସୂର୍ଯ୍ୟକୁମାରଙ୍କ ଅଭାବ ନିଶ୍ଚିତ ପରିଲକ୍ଷିତ କରିବ ଭାରତ। ବର୍ତ୍ତମାନ ସମୟରେ ସବୁ ଦଳ ନିଜର 15 ଜଣ ଖେଳାଳି ମଧ୍ୟରେ ଏଇଭଳି ବିସ୍ଫୋରକ ଖେଳାଳିଙ୍କୁ ସୁଯୋଗ ଦେଇଥିବା ବେଳେ ଭାରତୀୟ ଦଳର ଚୟନକର୍ତ୍ତାମାନେ କିନ୍ତୁ ଏହାର ଠିକ୍ ଓଲଟା କରିଛନ୍ତି। ସୂର୍ଯ୍ୟକୁମାରଙ୍କ ଭଳି ଖେଳାଳି, ଯିଏକି ପୁଣି ମିଡିଲ୍ ଅର୍ଡ଼ରରେ ସବୁ ଦଳ ପାଇଁ ବିପଦପୂର୍ଣ୍ଣ ସାବିତ ହୋଇଥାନ୍ତେ। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ ସୂର୍ଯ୍ୟକୁମାରଙ୍କୁ ବାଦ ଦେଇ କ'ଣ ସତରେ ଭୁଲ କରିଛି? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।